ଆମେ ଯିବୁ ଭବାନୀପାଟଣା।
ବସ୍ ଅଛି?
ବସ୍ ଅଛି।
କେତେବେଳେ ଯିବ?
7ଟାରେ।
ଦେଖନ୍ତୁ, ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ କହୁଛନ୍ତି ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ଯେଉଁ ଆଉ ଗୋଟେ ସଂଘ ରହିଛି ଓଡ଼ିଶା ପରିବହନ ଚାଳକ ମହାସଂଘ, ସେମାନେ ଲୋକଙ୍କର ଏଇ ଯେଉଁ ଅବସ୍ଥା ଦେଖିକି ସେମାନେ ଲୋକଙ୍କୁ ସେବା ଯୋଗାଇ ଦେବା ସହିତ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବସ୍ ଟ୍ରକ୍ ଚଲାଇଲା ବେଳେ ଡ୍ରାଇଭର ମହାସଂଘ ସେମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର। ଇଏ ଦୃଶ୍ୟ ଦେଖୁଛନ୍ତି, ସବୁ ସହରକୁ ନାଇଟ୍ କୋଚ୍, ଯେଉଁ ନାଇଟ୍ ଏକ୍ସପ୍ରେସ୍ ବସ୍ ସବୁ ଆସିକି ନିଜ ନିଜ ବେରେ ଲାଗୁଛନ୍ତି। ଆପଣ ଏଠୁ ଭୁବନେଶ୍ୱରରୁ କଲିକତା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ସୋନପୁର, ବରଗଡ଼, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ରାଜଖରିଆରକୁ ସମସ୍ତ ସହରକୁ, ବଡ଼ ବଡ଼ ସହରକୁ, ଭୁବନେଶ୍ୱରରୁ ସଂଯୋଗ କରୁଥିବା ସମସ୍ତ ସହରକୁ ବସ୍ ଲାଗିଛି ଏବଂ ଧୀରେ ଧୀରେ ସମସ୍ତ ବସ୍ ଆସୁଛି। ଦିନରେ ଏଇଥିପାଇଁ ପ୍ରାଇଭେଟ ବସ୍ ଗୁଡ଼ାକ ଗଡ଼ୁନାହାନ୍ତି। ଯେଉଁ ହିଂସାତ୍ମକ ପନ୍ଥା ଅବଲମ୍ବନ କରିଛି ଡ୍ରାଇଭର ମହାସଂଘ, ଯେଉଁ ଓଡ଼ିଶା ପରିବହନ ଚାଳକ ସଂଘ ଲୋକଙ୍କର ଅସୁବିଧାକୁ ଦେଖିକି ବସ୍କୁ ନେଉଛନ୍ତି ବା ସେବା ଯୋଗାଉଛନ୍ତି, ସେମାନଙ୍କୁ ମାଡ଼ ମାରୁଛନ୍ତି ବା ବସ୍କୁ ଭଙ୍ଗାରୁଜା କରୁଛନ୍ତି। ସେଇଥିପାଇଁ ମାଲିକମାନେ ବାଧ୍ୟ ହେଉଛନ୍ତି ଦିନରେ ଚଳାଚଳ ବନ୍ଦ କରିବା ପାଇଁ। କିନ୍ତୁ ନାଇଟ୍ରେ ଯେତେ ସବୁ ବସ୍, କାଲି ମଧ୍ୟ ଆମେ ଦେଖେଇଥିଲୁ, ଅନେକ ସହରକୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ଦେଖିପାରୁଥିବେ ସମସ୍ତ ବସ୍ ଏବେ ଆସିକି ନିଜ ନିଜ ବେରେ, ବଡ଼ ବଡ଼ ବସ୍, ବଡ଼ ବିଭିନ୍ନ ସହରକୁ ଯୋଗାଯୋଗ କରୁଥିବା ସମସ୍ତ ନାଇଟ୍ କୋଚ୍ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ଲାଗୁଛନ୍ତି ଏବଂ ରାତି 9ଟା ସୁଦ୍ଧା ସମସ୍ତ ସହରକୁ ଯିବେ। ଏଇପଟେ ଯଦି ଦେଖିବେ, ବହୁ ସଂଖ୍ୟାରେ ଯାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଏପଟେ ଯାତ୍ରୀମାନେ ମଧ୍ୟ ଅଛନ୍ତି। ଏପଟେ ଓଏସ୍ଆରଟିସିର ବସ୍ ମଧ୍ୟ ଚାଲିଛି। ଦେଖନ୍ତୁ ସ୍ନିଗ୍ଧା, ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଚିତ୍ର। ଇଏ ହେଉଛି ଓଏସ୍ଆରଟି ବସ୍ କାଉଣ୍ଟର ସାମ୍ନାରେ ଯାତ୍ରୀଙ୍କର ଭିଡ଼। ଏପଟେ ମଧ୍ୟ ଦେଖୁଛନ୍ତି ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବିଭିନ୍ନ ସହରକୁ ଯିବା ପାଇଁ। ନାଇଟ୍ରେ ସମସ୍ତ ବସ୍ ଚଳାଚଳ କରୁଛି, କେବଳ ଦିନରେ କିଛି ସହରକୁ ଯାଉଛି, ଆଉ କିଛି ସହରକୁ ଯାଇପାରୁନି। ଏପଟେ ଦେଖନ୍ତୁ, ସିଧାସଳଖ ବହୁ ସଂଖ୍ୟାରେ ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି। କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଯିବା ପାଇଁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଯିବେ। ବସ୍ ଯାଉଛି?
ହଁ, ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ବସ୍କୁ। ପ୍ରାଇଭେଟ ବସ୍ ତ ବର୍ତ୍ତମାନ ବନ୍ଦ ଅଛି, ତାଙ୍କର ଷ୍ଟ୍ରାଇକ୍ କଣ୍ଟିନ୍ୟୁ।
ନାଇଟ୍ ବସ୍ ସବୁ ଯାଉଛି?
ନାଇଟ୍ ବସ୍ ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମେସନ ହେଇନୁ, ଆମେ ବୁଝୁଥିଲୁ, କିନ୍ତୁ ଅନଲାଇନରେ ଯାହା ଶୋ କରୁଛି ପେଣ୍ଡିଂ ଆସୁଥିଲା। ତଥାପି ମେ ବି ଯଦି ବା ଚାଲିବ, ଯାତ୍ରୀମାନଙ୍କର ବହୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
କୁଆଡ଼େ ଯାଉଛନ୍ତି?
ବ୍ରହ୍ମପୁର।
ଆପଣ କୁଆଡ଼େ ଯିବେ?
ରାୟଗଡ଼ା ସାର୍। ଆଜ୍ଞା।
କୋଉ ବସ୍ରେ ଯିବେ?
ବସ୍ ତ କିଛି ନାହିଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି।
ଗଭର୍ଣ୍ଣମେଣ୍ଟ ବସ୍ରେ ଯିବେ?
ଆଜ୍ଞା।
Private bus?
ଆଁ?
ପ୍ରାଇଭେଟ ବସ୍ ଯାଉନି?
ପ୍ରାଇଭେଟ ବସ୍ ନାହିଁ ଆଜ୍ଞା।
ନାଇଟ୍ କୋଚ୍ କିଛି କିଛି ଚାଲୁଛି ସହରକୁ?
ନାଇଁ, ସେଇଟା ତ କିଛି ଯାଉନାହିଁ। ଆମେ ତ ଯାହା ପଚାରିଲୁ କାଉଣ୍ଟରରେ ଯାଇକି, କିଛି ଚାଲୁନାହିଁ।
ଆଜ୍ଞା, ଦେଖିପାରୁଥିବେ ସ୍ନିଗ୍ଧା ବସ୍। କୁଆଡ଼େ ଆଜ୍ଞା ଯିବେ?
ଯିବେ, ଆମେ ଯିବୁ ଭବାନୀପାଟଣା।
ବସ୍ ଅଛି?
ବସ୍ ଅଛି।
କେତେବେଳେ ଯିବ?
7ଟାରେ। ହଁ।
ଆଜ୍ଞା, ଆପଣ କୁଆଡ଼େ ଯିବେ? କୁଆଡ଼େ ଯିବେ?
ମାଲକାନଗିରି।
ମାଲକାନଗିରି। ବସ୍ ଅଛି?
ଗଭର୍ଣ୍ଣମେଣ୍ଟ ବସ୍।
ଅଛି। କେତେଟା ବେଳେ?
7:47।
ଆଜ୍ଞା, ଭଉଣୀ, କୁଆଡ଼େ ଯିବେ?
ବାରିପଦା, ବାରିପଦା, ବାରିପଦା।
ବାରିପଦା। ବସ୍ ଅଛି?
ହଁ, ଅଛି। ହଁ, 9ଟା ବେଳେ ଅଛି।
Private bus?
ଜାଣି ନାହିଁ କୋଉଠି ଟିକେଟ ଦଉଛନ୍ତି।
ଦେଖିପାରୁଥିବେ ସ୍ନିଗ୍ଧା, ବହୁ ସଂଖ୍ୟାରେ ଏଠି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଗୋଟେ ଗୋଟେ ବସ୍ ଆସିକି ଏଇଠି ଦେଖିପାରୁଥିବେ, କୁଚିଣ୍ଡା ଯିବା ପାଇଁ ଗୋଟେ ବସ୍ ଏଇଠି ଲାଗିଗଲା, ଦେବଗଡ଼ ରିଆମାଳ। ଏଇପଟେ ରାଜେନ୍ଦ୍ର, ଏଇଠୁକୁ ଅନୁରୋଧ କରିବେ, ଏଇ ବସ୍ଟି ଦେଖନ୍ତୁ, ଗୋଟେ କୁଚିଣ୍ଡା ଦେଓଗଡ଼ ରିଆମାଳ ଯିବା ପାଇଁ ବସ୍ ଲାଗିଲାଣି। ଏମିତି ଗୋଟିଏ ଗୋଟିଏ ବସ୍ 7ଟା ସୁଦ୍ଧା ସମସ୍ତେ ଲାଗିବେ, 9ଟା ସୁଦ୍ଧା ସମସ୍ତ ବସ୍ ଏଇଠୁ ବାହାରିବେ, ବିଭିନ୍ନ ସ୍ଥାନକୁ ଯିବେ। ଆଜ୍ଞା ମ୍ୟାଡ଼ାମ, କୁଆଡ଼େ ଯିବେ?
ସମ୍ବଲପୁର।
ସମ୍ବଲପୁର। କୋଉ ବସ୍ ପାଇଁ ଅପେକ୍ଷା କରିଛନ୍ତି?
ଗଣପତି, ଗଣପତି କଣ?
Private bus?
ହଁ।
ସ୍ନିଗ୍ଧା ଶୁଣୁଥିଲେ, ସମ୍ବଲପୁର ଯିବା ପାଇଁ ମଧ୍ୟ ଏଇଠି ଅପେକ୍ଷା କରିଛନ୍ତି, ଟିକଟ କାଟିଛନ୍ତି, ତାଙ୍କର ଚମ୍ପତି ବସ୍ ଆସି ଲାଗିବ। ପ୍ରାଇଭେଟ ବସ୍ ଚଳାଚଳ କରୁଛି। ଆପଣ କୁଆଡ଼େ ଯିବେ ଆଜ୍ଞା?
ରାଉରକେଲା।
ରାଉରକେଲା ଯିବେ। କୋଉ ବସ୍ରେ ଯିବେ?
ମୋର ଗୁଗଲରେ।
Google bus, private bus?
ଆଜ୍ଞା।
ଟିକଟ କରିଛନ୍ତି?
ଆଜ୍ଞା।
ବସ୍ ଯିବ ବୋଲି କହିଛି?
ଆଜ୍ଞା।
ପ୍ରାଇଭେଟ ବସ୍ ଚାଲୁଛି, ରାଉରକେଲା ଯାଉଛି, ସମ୍ବଲପୁର ଯାଉଛି, ବରଗଡ଼ ଯାଉଛି। ଦେଖାଉଥିଲି କଣ୍ଟାମାଳ, କୁଚିଣ୍ଡା, ରିଆମାଳ ଆଦି ସମସ୍ତ ସହରକୁ ବସ୍ ଚଳାଚଳ କରୁଛି।